ଯେ ଭାରତବର୍ଷରେ ଇଡି, ସିବିଆଇ ଭଳିଆ ସଂସ୍ଥା ଆସିକି, ନରେନ୍ଦ୍ର ମୋଦିଙ୍କ ସରକାର 12 ବର୍ଷ ହୋଇଗଲାଣି, 12 ବର୍ଷ ପରେ ଇଡି ଆସିବ ବାରମ୍ବାର ବାରମ୍ବାର। ଇଡି କ'ଣ କରୁଛି ନା, ଯେତେବେଳେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଖରାପ ପୋଜିସନରେ ପହଞ୍ଚୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଉଛି, ସେ ସମୟରେ ଇଡି ଆଉଛି ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଲଗା ଅଲଗା କାର୍ଯ୍ୟକର୍ତ୍ତାଙ୍କୁ ଆଜ୍ଞା କ'ଣ ହେବ, ଇଡି ସମନ କରିବ। ଆଇନ ତା ବାଟରେ ଯିବ। ଆଇନଟା କ'ଣ ଏଇପଟେ ଯିବ ଯେ ଗୋଟେ ସରକାର ଆସିକି 12 ବର୍ଷ ହେଲା ପରେ ମଧ୍ୟ ଗୋଟେ ନ୍ୟାସନାଲ୍ ହେରାଲ୍ଡର କେସ୍ ସରିପାରୁନି? ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଗୁଜୁରାଟ ନିର୍ବାଚନକୁ ନେଇକି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବି ଅସୁରକ୍ଷିତ ନିଜକୁ ଅନୁଭବ କରୁଛି। ଆଜି ଏମାନେ ଯେଉଁ କଥା କହିକି ଓଡ଼ିଶାରେ ସରକାରକୁ ଆସିଥିଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆମେ ଦେଖୁଛୁ। ଆପଣ ଦେଖିବେ ଏଇଠି ଓଡ଼ିଶାରେ ଓଡ଼ିଶା ପୋଲିସ ଯେମିତି ଭେଣ୍ଡିକ୍ଟିଭ ହେଉଛି କଂଗ୍ରେସ ନେତାଙ୍କ ପ୍ରତି, ଆମେ କେବେ ଭାବିନଥିଲୁ। ଶୁଣନ୍ତୁ, ଦେଶ ସ୍ୱାଧୀନତା ହେବାର ଆସିକି 77 ବର୍ଷ ପରେ କିଏ କିଏ ଭାବିବ ଯେ ଦେଶର ଅଟୋନମସ୍ ବଡି ଅଛି ଆଉ ଏ ଅଟୋନମସ୍ ବଡି ଗୁଡ଼ାକ ଏଇଭଳି ଭାବରେ କାମ କରିବେ? ଆମେ କେହି କେହି ଭାବିନଥିଲୁ ଯେ ଭାରତବର୍ଷରେ ଇଡି, ସିବିଆଇ ଭଳିଆ ସଂସ୍ଥା ଆସିକି, ନରେନ୍ଦ୍ର ମୋଦିଙ୍କ ସରକାର 12 ବର୍ଷ ହୋଇଗଲାଣି, 12 ବର୍ଷ ପରେ ଇଡି ଆସିବ ବାରମ୍ବାର ବାରମ୍ବାର। ଇଡି କ'ଣ କରୁଛି ନା, ଯେତେବେଳେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଖରାପ ପୋଜିସନରେ ପହଞ୍ଚୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଉଛି, ସେ ସମୟରେ ଇଡି ଆଉଛି ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଲଗା ଅଲଗା କାର୍ଯ୍ୟକର୍ତ୍ତାଙ୍କୁ ଆଜ୍ଞା କ'ଣ ହେବ, ଇଡି ସମନ କରିବ। ଆପଣ ଦେଖିଥିବେ ଠିକ୍ 2019-20 ମସିହା ବେଳକୁ ସେତେବେଳେ ଇଡି ସମନ କରିଥିଲା, 20-21 ମସିହା ବେଳକୁ ରାହୁଲ ଗାନ୍ଧୀଙ୍କୁ 7 ଦିନ ଇଡି ସମନ କଲା। କ'ଣ ବାହାରିଲା? ପରବର୍ତ୍ତୀ ସମୟରେ ସାରା ଭାରତବର୍ଷ ପଚାରିଲା ଯେ ଇଡି ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା, ରାହୁଲ ଗାନ୍ଧୀଙ୍କ ପାଖରୁ ବାହାରିଲା କ'ଣ? ଇଡି ପୁଣି ଏବେ କ'ଣ କରିଛି ନା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପୁଣି ଚାର୍ଜସିଟ୍ ଫାଇଲ୍ କରିଛି 4 ବର୍ଷ ପରେ। ଇଡିର ଯେଉଁ ଇଏ ଲୁଚକାଳି ଖେଳ ଚାଲିଛି ଇଡିର ଆଉ ସିବିଆଇର, ଆକୁ ସାରା ଭାରତବର୍ଷ ଦେଖୁଛନ୍ତି। କିନ୍ତୁ କିଏ ଡରୁ? ନା, ଆଇନ ତା ବାଟରେ ଯିବ। ଆଇନଟା କ'ଣ ଏଇପଟେ ଯିବ ଯେ ଗୋଟେ ସରକାର ଆସିକି 12 ବର୍ଷ ହେଲା ପରେ ମଧ୍ୟ ଗୋଟେ ନ୍ୟାସନାଲ୍ ହେରାଲ୍ଡର କେସ୍ ସରିପାରୁନି? ଆପଣ କ'ଣ ଆଇନ ଆଣିଲେ? ଆପଣ ଯେତେବେଳେ ଏଠି 2014 ମସିହା ପୂର୍ବରୁ କହିଥିଲେ ଆମେ ସରକାରକୁ ଆସିବୁ, ସବୁ ଯାକ ଚୋର ବନ୍ଧା ହେବେ, କିଟା ଚୋର ବନ୍ଧା ହେଲେ? 12 ବର୍ଷ ବିତିଗଲା, କାହିଁକି ଆପଣ ବାନ୍ଧି ପାରୁନାହାନ୍ତି? ଆମେ ତ ସେ କଥା କହୁଛୁ। ଆପଣ ଦମ୍ ଅଛି ରାହୁଲ ଗାନ୍ଧୀକି ବାନ୍ଧନ୍ତୁ, ଦମ୍ ଅଛି ସୋନିଆ ଗାନ୍ଧୀକି ବାନ୍ଧନ୍ତୁ, କିଛି ନାହିଁ। 12 ବର୍ଷ ପରେ ଆପଣ ଖାଲି ମଝିରେ ମଝିରେ ଇଡିକୁ, ସିବିଆଇକୁ ଏମିତି ବ୍ୟବହାର କରିବେ, ଇଏ କେବଳ ଆସିବ ଆଣିକି ରାହୁଲ ଗାନ୍ଧୀଙ୍କର ସମୟ ନଷ୍ଟ କରିବ, ରାହୁଲ ଗାନ୍ଧୀଙ୍କୁ ବ୍ଲାକମେଲ୍ କରିବ, ଏ ଜିନିଷ ଚଳିବନି। ଆପଣ ଦେଖିବେ ଗଲା ଗୁଜୁରାଟ ନିର୍ବାଚନ ସମୟରେ ଏଇ ଅବସ୍ଥା ହେଇଥିଲା, ବର୍ତ୍ତମାନ ଏଇ ଅବସ୍ଥା। ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଗୁଜୁରାଟ ନିର୍ବାଚନକୁ ନେଇକି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସମୟରେ ବ୍ୟାକଫୁଟକୁ ଯାଏ, ସେ ସମୟରେ ଇଡି, ସିବିଆଇକୁ ଲଗାଏ ଯେ ଆଙ୍କୁ ଦମନ କରିବା ପାଇଁ। କିନ୍ତୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଏଇ ଜିନିଷ ଯୋଗୁଁ, ଏଇ ଇଡି, ସିବିର ଏଇଭଳି ଅଭିଯୋଗ, ଏଇଭଳି ମିଥ୍ୟା ଅଭିଯୋଗ ଯୋଗୁଁ ଆପଣ ଦେଖିବେ ଗଲା ଝାଡ଼ଖଣ୍ଡ ଇଲେକ୍ସନରେ କ'ଣ ହେଲା? ଏମାନେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀକୁ ବାନ୍ଧିଲେ। ପରବର୍ତ୍ତୀ ସମୟରେ ସେମାନେ ଝାଡ଼ଖଣ୍ଡର ଲୋକ ସେ ଯେଉଁ ଆପଣଙ୍କର ସୋରେନକୁ, ଶିବୁ ସୋରେନ ପୁଅ ହେମନ୍ତ ସୋରେନକୁ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ବାଛିଲେ। ଏମାନେ ରାହୁଲ ଗାନ୍ଧୀକି ବାନ୍ଧିବେ, ରାହୁଲ ଗାନ୍ଧୀ ଲୋକ ଆଉଥରେ ବାଛିବେ। ଏମାନେ କହିଲେ 400 ପାର, ଲୋକ ଦେଖାଇଦେଲେ ଯେ ତମେ ଇଡି ସିବିଆଇକୁ ଧରିକି 400 ପାର ନାରା ଦେଇପାରିବ ନାହିଁ। ଲୋକ ଦେଖାଇଦେଲେ, 240 ଭିତରେ ରହିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଇନବାଲାନ୍ସ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି। ଭାରତୀୟ ଜନତା ପାର୍ଟି ସେଠି ଇନବାଲାନ୍ସ, ଏଠି ମଧ୍ୟ ଓଡ଼ିଶାରେ ଇନବାଲାନ୍ସ। ଦୁଇଟା ଜାଗାରେ ଇନବାଲାନ୍ସ ଗଭର୍ଣ୍ଣମେଣ୍ଟକୁ ଏମାନେ କେମିତି ଚଲେଇବେ, ଆଜି ପର୍ଯ୍ୟନ୍ତ ଏମାନେ ଜାଣିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ବି ଅସୁରକ୍ଷିତ ନିଜକୁ ଅନୁଭବ କରୁଛି। ଆଜି ଏମାନେ ଯେଉଁ କଥା କହିକି ଓଡ଼ିଶାରେ ସରକାରକୁ ଆସିଥିଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆମେ ଦେଖୁଛୁ। ଆପଣ ଦେଖିବେ ଏଇଠି ଓଡ଼ିଶାରେ ଓଡ଼ିଶା ପୋଲିସ ଯେମିତି ଭେଣ୍ଡିକ୍ଟିଭ ହେଉଛି କଂଗ୍ରେସ ନେତାଙ୍କ ପ୍ରତି, ଆମେ କେବେ ଭାବିନଥିଲୁ। ଆମେ କେବେ ପ୍ରଶ୍ନ ପଚାରିନୁ ଯେ ଆପଣ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, କାହିଁକି ଏଠି ଡିଜି ଅଣ ଓଡ଼ିଆ ହେଲେ? ଆମେ କେବେ ପ୍ରଶ୍ନ ପଚାରିନୁ ଆପଣ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, କାହିଁକି ଏଠି ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ ହେଲେ? ଆଉ ଯେତେବେଳେ ଏଠି ପାଣ୍ଡିଆନ ଅଣ ଓଡ଼ିଆ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଥିଲା ଯେ ଅଣ ଓଡ଼ିଆ। ଏବେ କିନ୍ତୁ ଆମେ ପ୍ରଶ୍ନ ପଚାରିବୁନି ଯେ ଅଣ ଓଡ଼ିଆ ବୋଲିକି। କିନ୍ତୁ ଆପଣ ଯେଉଁ ଓଡ଼ିଆ ଅସ୍ମିତା ଆସିଥିଲେ, ସେ ଜିନିଷ ନେଇ ଲୋକଙ୍କ ପାଖରେ କାମ କରନ୍ତୁ, ଲୋକଙ୍କ ପାଖରେ କାମ ରଖନ୍ତୁ, ଲୋକ ଯାହା ଚାହୁଁଛନ୍ତି ତା କରନ୍ତୁ। ଏମିତି କଂଗ୍ରେସିଆଙ୍କୁ ଆଣିକି ଆପଣ ପୋଲିସକୁ ଭେଣ୍ଡିକ୍ଟିଭ କରିକି ଏଠି ପ୍ରତ୍ୟେକଟି କଂଗ୍ରେସ କାର୍ଯ୍ୟକ୍ରମ ଆଗରେ ପୋଲିସକୁ ଠିଆ କରିବେ, ପାଣି ଗାଡ଼ି ଛିଡ଼ା କରିବେ, ଲାଠି ତିଆରି କରିବେ, ବୁଲେଟ୍ ପ୍ରୁଫ୍ ଆପଣଙ୍କର ବୁଲେଟ୍ ତୟାର କରିବେ, ଏ ଜିନିଷ ଚାଲିବନି। ଏ ତାନାଶାହୀ ସରକାର ଅଧିକା ଦିନ ଚାଲିବନି। କାଲି ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ସତ୍ତା ପରିବର୍ତ୍ତନ ହେବ, ସତ୍ତା ପରିବର୍ତ୍ତନ ପରେ ଇଡିର ସବୁ ଜିନିଷ କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମକୁ ତନଖି କରାଯିବ। ତା ପରବର୍ତ୍ତୀ ସମୟରେ କ'ଣ ହେବ, ସବୁ ଜିନିଷ ସାରା ଭାରତବର୍ଷ ଦେଖିବ।